Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଫାଷ୍ଟ ତ ମୋ ତରଫରୁ ସମସ୍ତଙ୍କୁ ପବିତ୍ର ବାହୁଡ଼ାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସେଇଥିପାଇଁ ମୁଁ ଏବେ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଟିକେ ବାହାରିଛି ମାର୍କେଟ। ମାର୍କେଟ ମାନେ ଟିକେ ଜିନିଷ କିଣାକିଣି କରିବାର ଅଛି, ସପିଂ କରିବାର ଅଛି। ସେଥିପାଇଁ ପୂଜା ଆଉ ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛୁ। ମୁଁ ତ ଆସିକି ବାହାରେ ଠିଆ ହେଇଛି, ପୂଜା ଆସୁଛି। ତ ଠିକ୍ ଅଛି, ମୁଁ ଯାଇକି ମାର୍କେଟରେ ପହଞ୍ଚିଯାଏ। କ'ଣ କ'ଣ ମୁଁ ଆଜି ଜିନିଷ କିଣୁଛି ଆଉ ଦିନସାରା ବ୍ଲଗ୍ରେ କ'ଣ କ'ଣ ହେଉଛି, ସେଇଟା ଆପଣମାନେ ଦେଖନ୍ତୁ। ଆଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ହଁ, ବାହୁଡ଼ାରେ କିଏ କୁଆଡ଼େ ଯାଉଛନ୍ତି, ସେଇଟା ମୋତେ ସିଓର କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ନାଁ ନେଇକି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖନ୍ତୁ କି ଭିଡ଼ିଓରେ ସବୁ କ'ଣ କ'ଣ ହେଉଛି। Let's go. ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାଜମହଲରେ ଆଉ ଦୋକାନଟା ଖୋଜୁଛୁ। ଆକ୍ଚୁଆଲି ଦୋକାନଟା ମିଳୁନି ଆମକୁ, କେଉଁଠୁ ନେଇକି ଯିବୁ ଆଗରେ ଦେଖିବା, ଦୋକାନ ଖୋଜୁ, ତାପରେ ଦେଖିବେ କି କ'ଣ ମୁଁ ନେଇକି ଯାଉଛି ଆଜି। ଆଉ ଖରା ବି ଟିକେ ଟିକେ ହେଲାଣି, ଯାହା ହଉ ଏତେ ଦିନର ବର୍ଷା ପରେ। ହଁ, ଏବେ ଆମେ କିଣିକି ନେଇକି ପଳେଇ ଆସିଲୁ ଡ୍ରେସ୍। ଆକ୍ଚୁଆଲି ସମ୍ବଲପୁରୀ ଡ୍ରେସ୍ ମୁଁ ଗୋଟେ କିଣିବା ପାଇଁ ଆସିଥିଲି, କିନ୍ତୁ କେଉଁ ଡ୍ରେସ୍ଟା ଆଣିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବିନି। ଆଉ ତାଙ୍କର ବି ଭିତରେ ଫଟୋ ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା, ସେଇଥିପାଇଁ ମୁଁ ଡିରେକ୍ଟଲି ଡ୍ରେସ୍ ଚଏସ୍ କରିକି ନେଇକି ଆସିଲି। ଆଣ୍ଡ ହଁ, ଡ୍ରେସ୍ ତ ମୁଁ ଆପଣମାନଙ୍କୁ ସିଓର ଦେଖେଇବି, କିନ୍ତୁ ପରେ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ ଆଉ ସସ୍ପେନ୍ସ ବି ଅଛି। ଆଉ ଏବେ ଆମେ ସେଇଠୁ କିଣାକିଣି କରିସାରିକି ଯାଉଛୁ ଟିକେ ମାର୍କେଟ ବିଲ୍ଡିଂ, କାହିଁକିନା ଟିକେ ଜିନିଷ କିଣିବାର ଅଛି। ଖରା ତ ହେଉଥିଲା, କିନ୍ତୁ ଆଉ ଥରେ ବି ପାଗ ବଢ଼ିଆ କରିଛି। ତ ଚାଲନ୍ତୁ ମାର୍କେଟ ବିଲ୍ଡିଂ ଭିତରକୁ ଯିବା। ସେ ମେରୁନ୍ଟା ଦେଖେଇବେ, ହବ ନା ନାହିଁ?
ଆଉ କିଛି କଲର ନାହିଁ ଏର?
ସବୁ କଲର ସାଇଜ୍ ଆଉ ବଡ଼ ଦେଇଦେବୁ।
ହେଉଛି ହେଉଛି।
ମତେ ଚାରିଟା ଛୁଆଙ୍କ ପାଇଁ ଦରକାର।
ପିନ୍ଧିକି ଦେଖ।
ଏଇଟା କେତେ ରେଟ୍ ଅଛି?
140 ଟଙ୍କା ହବ ଏଇଟା। ସେ ଏକା ଦାମ।
ବଢ଼ିଆ ଲାଗୁଛି, ପିନ୍ଧିକି ଦେଖିବା, ଟ୍ରାଏ କର।
ଚପଲ କିଣି ସାରିଲା ପରେ ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ଭିତରକୁ, କାହିଁକିନା ଭିତରୁ ବି ଆମକୁ କିଛିଟା ଜିନିଷ ନେବାର ଥିଲା। ସେଇଥିପାଇଁ ଆମେ ଏବେ ଆସିକି ଏଣ୍ଟ୍ରି କରିଯାଇଛୁ ମାର୍କେଟ ବିଲ୍ଡିଂର ଭିତରେ।
ଏଣ୍ଟ୍ରି କରୁ କରୁ ପୂଜା ଗୋଟେ ଦେଖିଲା ପାଣ୍ଡା। ନବୁ କି ନବୁନି? ଆଉ କାହିଁ କହୁଥିଲୁ ପାଣ୍ଡା ପାଣ୍ଡା ପାଣ୍ଡା? ସେଇଠି ଅଛି, ସେଇପଟ ସାଇଡ଼୍ରେ କେତେ ଗୁଡ଼ା। କୁଆଡ଼େ ଗଲା, ଦେଖାଯାଉନି। ନେ ଯା ଗୋଟେ ପାଣ୍ଡା, ଯା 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 ଯା, ଚଏସ୍ କରିବି, ମୁଁ ପେମେଣ୍ଟ କରିବି, ଯା ଯା।
ପାଣ୍ଡା ଭଳିଆ ହେଇଛି।
ତୁ ପାଣ୍ଡା ହେଇଛୁ, ଯା। ସେ ଗୋଟେ ନେଇକି ଯାଉଥିଲା କେଉଁ କଲର୍ର, ବ୍ଲାକ୍ ହ୍ୱାଇଟ୍ର। ତୁ ଗୋଟେ ନେଇକି ଆସିବୁ ନାହିଁ, କଲରଫୁଲ୍ର ନେଇକି ଆସିବୁ। ତୁ ଯା, ଗୋଟେ ଜଲ୍ଦି ଚଏସ୍ କରିବୁ। ହଁ, ମୁଁ ଯାଉଛି ଚଏସ୍ କରୁଛି, ମୋତେ ଗୋଟେ କିଣିକି ଦେବୁ? ଦେବୁ ତ? କଞ୍ଜୁସଟା, କଞ୍ଜୁସ କଞ୍ଜୁସ। ମାର୍କେଟ ବିଲ୍ଡିଂରୁ ଆମର ଯାହା କିଣାକିଣି କରିବା କଥା ସରିଗଲା। ଆଉ ଆମେ ସେଥିପାଇଁ ଭାବିଲୁ କି ଯେହେତୁ ଆସିଛୁ, ଟିକେ ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ବସିକି ଦେଖିବା ପରିବା କେତେ କ'ଣ ରେଟ୍ ଅଛି, କାହିଁକିନା ଏଇନା ସବୁଆଡ଼େ ପରିବା ବହୁତ ହିଁ ଅଧିକା ହାଇ ପ୍ରାଇସ୍ ଅଛି। ତ ଦେଖିବା ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ କେମିତି କ'ଣ ରେଟ୍ ଅଛି ଆଉ ମାର୍କେଟିଂ ବି ଆମେ କରିକି ଯିବୁ।
ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଭିତରେ। ଆଉ ଦେଖିପାରୁଥିବେ କି ଏତେ ବି ଗହଳି ନଥିଲା, କାହିଁକିନା ଯେହେତୁ ଖରାବେଳ ଟାଇମ୍ଟା, ଗହଳି ତ ସନ୍ଧ୍ୟାବେଳେ ହିଁ ହୁଏ। ତ ଯେହେତୁ ଫାଙ୍କା ଅଛି, ଆମେ ଯାଇକି ଫାଷ୍ଟ ଆଗ ମାର୍କେଟିଂ କାମଟା ସାରିଦେଉ। ଫାଷ୍ଟ ଆମେ ପହଞ୍ଚିକି ପରିବା କିଣି ଦେଇଥିଲୁ। ଦେନ୍ ପରିବା କିଣି ସାରିଲା ପରେ ଆଳୁ ଆଉ ପିଆଜ ଏଇଠି କିଣୁଥିଲୁ। ଆଉ ପରିବା ବହୁତ ହିଁ ହାଇ ରେଟ୍ ଥିଲା। ତ ଯେହେତୁ ଆମର ସବୁ କିଣାକିଣି ସରିଗଲାଣି, ଏବେ ଆମେ ଏଇଠୁ ବାହାରିକି ଯିବୁ।
ଏଇଟା ଭଲ ଲାଗୁଛି, ତା ଡିଜାଇନଟା ମସ୍ତ ହେଇଛି। ଏଇଟା ଗୋଟେ ଭଲ ଲାଗୁଛି, ଆଉ ଗୋଟେ କେଉଁଟା ମୁଁ ଦେଖିଥିଲି ଏପଟ ସାଇଡ଼୍ରେ।
ଏଇଗୁଡ଼ା ନର୍ମାଲ ମନ୍ଦିର ଫନ୍ଦିର ପିନ୍ଧିକି ଯିବ, ବଢ଼ିଆ ହେଇଛି। ମାନେ ଉଠିବ ଥରେ। ଏବେ ତଳେ ବି ଅଛି।
ସବୁ ଜିନିଷ କିଣାକିଣି କରିସାରିଲା ପରେ ଏବେ ମୁଁ ସେଇଠୁ ବାହାରିକି ପଳେଇ ଆସିଥିଲି ଆଉ ଆସିକି ପହଞ୍ଚି ଯାଇଥିଲି ଯେଉଁଠି ଟେଡ଼ି ବିକ୍ରି ହୁଏ, କାହିଁକିନା ଯେବେ ବି ମୁଁ ମାର୍କେଟ ବିଲ୍ଡିଂ ଆସେ, ଟେଡ଼ିମାନଙ୍କ ଉପରୁ ମୋର ନଜର ହଟେନି ଆଉ ଇଚ୍ଛା ହୁଏ କି ସବୁ ଟେଡ଼ି କିଣିକି ନେଇକି ପଳେଇବି, କାହିଁକିନା ମୋତେ ଟେଡ଼ି ବହୁତ ହିଁ ପସନ୍ଦ। ଆଉ ଏଇଠି ମୁଁ ଟିକେ ଦେଖାଦେଖି ବି କରୁଥିଲି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଗକୁ ଆଗକୁ ଯିବା।
ଜିନିଷ କିଣାକିଣି କରିସାରିକି ଏଇଠି ଆମେ ବସିଛୁ ଆଉ ଇଏ ରହିଲା ଆମର ଆଜିର ସବୁ ସପିଂ। ଯେହେତୁ ଖରା ଟାଇମ୍ଟା, ମାର୍କେଟ ବିଲ୍ଡିଂ ଆସିଲେ ଟିକେ ଟାୟାର୍ଡ଼ ଲାଗେ, ସେଇଥିପାଇଁ ଟିକେ ଟାଇମ୍ ଏଇଠି ବସି ପଡ଼ିଛୁ। ଆଉ ଟିକେ ଗୁଳୁଗୁଳି ବି ହେଉଛି, ଯେହେତୁ ଖରା ନାହିଁ କିନ୍ତୁ ଗୁଳୁଗୁଳି ହେଉଛି। ତାପରେ ଟିକେ ଟାଇମ୍ ଏଇଠି ବସି ସାରିଲା ପରେ ଆମେ ରୁମ୍କୁ ଯିବୁ କି ଆଉ କୁଆଡ଼େ ଯିବୁ, ଦେଖିବା କ'ଣ ହେଉଛି, ଭାବିବୁ, ଭାବିକି ତାପରେ ଯୁଆଡ଼େ ଯିବା କଥା ଯିବୁ।
ଏବେ ମୁଁ ପଳେଇ ଆସିଲି ପୁରା ମାର୍କେଟ ବିଲ୍ଡିଂ ବାହାରକୁ ଆଉ ଭାବିଥିଲି କି ଆଉ ଟିକେ କୁଆଡ଼େ ବୁଲିବି, କିନ୍ତୁ ଯେହେତୁ ଦେଖିପାରୁଥିବେ ପାଗ ପୁରା ବର୍ଷା ଉଠେଇଲାଣି, ତ ମୁଁ ଏବେ ଡିରେକ୍ଟଲି ଯିବି ରୁମ୍କୁ। ଠିକ୍ ଅଛି, ମୁଁ ରୁମ୍ରେ ଯାଇକି ପହଞ୍ଚିଯାଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମାର୍କେଟିଂ କରିସାରିକି ଯାହା ଜିନିଷ ବଗେରା କିଣାକିଣି କରିବା କଥା କରିସାରିଲା ପରେ ଏବେ ମୁଁ ଆସିକି ପହଞ୍ଚି ଯାଇଛି ରୁମ୍ରେ, ମାନେ ଏଇଠି ବାହାରେ ଅଛି। ଆଉ ଏତେ ବଢ଼ିଆ ଦେଇଛି ପାଗ, ମାନେ ବହୁତ ବଢ଼ିଆ ଲାଗୁଛି। ସେଇଥିପାଇଁ ମୁଁ ଭାବିଲି କି ଟିକେ ଟାଇମ୍ ଏଇଠି ଠିଆ ହେଇଯିବି, ତାପରେ ରୁମ୍କୁ ଯିବି, କାହିଁକିନା ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ମାନେ ପାଗ ବି ବହୁତ ବଢ଼ିଆ ଦେଇଛି, ମାନେ ବର୍ଷା ହେଉନି କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ତ ସମ୍ବଲପୁରୀ ଡ୍ରେସ୍ କିଣିକି ଆଣିଲି, କିନ୍ତୁ ତା ଭିତରେ ମୁଁ କିଛି ବି ଭିଡ଼ିଓ ବନେଇନି, କାହିଁକିନା ଯେହେତୁ ତାଙ୍କର ଫଟୋ ଭିଡ଼ିଓ ଉଠେଇବା ପାଇଁ କିଛି ଆଲାଉ ନାହିଁ। ତ କିଛି ନାହିଁ, ମୁଁ ତ ଆପଣମାନଙ୍କୁ ସିଓର ଦେଖେଇବି କି ମୁଁ କେମିତି ଟାଇପ୍ର ଡ୍ରେସ୍ ଆଣିଛି, କିନ୍ତୁ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଆପଣମାନଙ୍କ ପାଇଁ ସସ୍ପେନ୍ସ ରହିଲା। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ମୋର ଆଜିର ବ୍ଲଗ୍। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ସମସ୍ତଙ୍କୁ ଆଉ ଥରେ ହାପି ବାହୁଡ଼ା ଯାତ୍ରା। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.